ନମସ୍କାର, ଜୟ ଜଗନ୍ନାଥ। Welcome to another new vlog. So ଆଜିର ଦିନଟା ଷ୍ଟାର୍ଟ ହେଉଛି ଆମର, ଦେଖିପାରୁଥିବେ କେମିତି ମାନେ କୁଆପଥର ବର୍ଷା ହେଉଛି। ଆଉ ଆଜି ମାନେ ଥଣ୍ଡରଷ୍ଟର୍ମ ବହୁତ ଥିଲା। ଆଉ ଜିତୁ ଏବେ ବାହାରିଛନ୍ତି ମାନେ ସାନଭିକୁ ସ୍କୁଲ ଆଣିବା ପାଇଁ ଯିବା ପାଇଁ। ଠିକ୍ ବାହାରିବା ଟାଇମ୍ରେ ହିଁ ଏମିତି ମାନେ କୁଆପଥର ସହିତ ବର୍ଷା ମାନେ ଷ୍ଟାର୍ଟ ହେଇଗଲା ଭୟଙ୍କର। ମାନେ ଦିନ ସାରା ଆଜି ଭୀଷଣ ବର୍ଷା ଥିଲା। ତ ଜିତୁ ଏବେ ଯିବେ ସାନଭିକୁ ସ୍କୁଲ ଆଣିବା ପାଇଁ।
ସାନଭିକୁ ଆଣିବା ପାଇଁ।
ଜାଣିନି।
ଏଇ ବର୍ଷାର କେମିତି ଯିବେ?
I don't know.
ତ ସାନଭି ଫାଇନାଲି ସ୍କୁଲରୁ ଓଦା ହେଇକି ଆସିକି ଘରେ ପହଞ୍ଚିଗଲା। ତ ସିଏ ଆସିଲା ବେଳକୁ ଏଇ ସୋଫାଟା ଯେ ମୋ ପୂର୍ବ ବ୍ଲଗ୍ରେ କହିଥିଲି ଗୋଟେ ନ୍ୟୁ ସୋଫା ଆମେ ଆଣିବା ପାଇଁ ଯାଉଛୁ, ତ ସିଏ ସ୍କୁଲରୁ ଆସିଲା ବେଳକୁ ଏଇ ସୋଫାଟା ଡେଲିଭରି ହେଇଯାଇଥିଲା। ତ ସିଏ ଦେଖିକି ପୁରା ମାନେ ସୁପର ଏକ୍ସାଇଟେଡ଼ ଅଛି, ମାନେ ଏତେ ଖୁସି ଯେ କହୁଛି, "ମାମା, ମୋ ଡ୍ରେସ୍ ସହିତ ମୋ ସୋଫାର କଲର୍ ବି ମାନେ ମ୍ୟାଚ୍ ହେଇଯାଉଛି।" ତ ସେ ବହୁତ ହ୍ୟାପି ଥିଲା। ସେ ଯାଇଥିଲା ଯେହେତୁ, ସେ କହିଲା ମାନେ ତାର ଟିକେ ମନ ଦୁଃଖ ହେଲା। ତ ସେ ଡେଲିଭରି ଟାଇମ୍ରେ ଦେଖିପାରିଲାନି ଏ ସୋଫାକୁ। ତ ସେ ସ୍କୁଲ ଆସିଲା ବେଳକୁ ଏ ସୋଫା ଅଲରେଡ଼ି ଡେଲିଭର ହେଇଯାଇଥିଲା। ତ ଏଇଟା ହେଉଛି ଆମ ନ୍ୟୁ ସୋଫା। ତ ଏଜ୍ ୟୁଜୁଆଲ୍ ସେ ସ୍କୁଲରୁ ଆସିକି ମୋର କୁକିଂ ଚାଲିଥାଏ। ତ ସିଏ ଯାଇକି ଟିକେ କିଛି ନା କିଛି ମାନେ ତାର ରୋଷେଇ କଳା ପ୍ରଦର୍ଶନ କରୁଛି। ତ ସେ ଦେଖୁଛି। ତ ଆମେ ଲଞ୍ଚ କରିସାରିଲା ପରେ ଆମେ ଗଲୁ ଇଭିନିଂ ୱାକ୍ରେ। ଆମର ଏଜ୍ ୟୁଜୁଆଲ୍ ଇଭିନିଂ ୱାକ୍ରେ ଆମେ ଗଲୁ।
ଏଇ ଥଣ୍ଡାରେ ତ ସେମାନେ ଆମ ଘର ଆଡ଼େ ହକ ହକ ହେଇଯିବେ।
ଏ ଥଣ୍ଡାର ସେମାନେ ଘରୁ ବି ବାହାରିବେନି। ଏଇ ଥଣ୍ଡାରେ ସେମାନେ ଘରୁ ବି ବାହାରିବେନି।
ଘରୁ ଘରେ ଆହୁରି ଦି ତିନିଟା କମ୍ବଳ ଦରକାର ଘର ଭିତରେ।
ଆସ, ଜଙ୍ଗଲ ଭିତରକୁ ଯିବା।
ତ ଏଇଟା ଆମର ମୁଁ ସମର ଟାଇମ୍ରେ, ଯେଉଁମାନେ ମୋ ବ୍ଲଗ୍ସ ଦେଖୁଥିବେ ସେମାନେ ଜାଣିଥିବେ, ସମର ଟାଇମ୍ରେ ଆମେ ଏଇ ଜଙ୍ଗଲ ଭିତରେ ହିଁ ୱାକ୍ କରେ। ତ ସେତେବେଳେ ଏଇ ଯେ ଝରଣାଟା, ଏଇ ରିଭରଟା ଆକ୍ଚୁଆଲି ବହୁତ ଭଲ ଭାବରେ ଦେଖାଯାଏନି। ତ ଏବେ ଯେହେତୁ ମାନେ ଗଛପତ୍ର ନାହିଁ ୱିଣ୍ଟରରେ, ତ ମାନେ ଚାଲିବା ପାଇଁ ବହୁତ ଭଲ ଲାଗିଲା। ଆଉ ଏ ରିଭରଟା ବହୁତ ମାନେ ସୁନ୍ଦର ଭାବରେ ଦେଖାହେଉଛି, ମାନେ ବହୁତ ସୁନ୍ଦର ୱାକ୍ ଥିଲା।
There's a duck. Come here. Hey, Baba, duck. Come here. Duck.
ନାଦ ଜଙ୍ଗଲ ଭିତରେ ବଢିଆ ହେଇଛି ନା? ଆଉ କିଛି ଦିନ ପରେ ଆସିବେ, ଇଏ ପୁରା ଗ୍ରିନେରୀ ହେଇଯାଇଥିବ, ପୁରା greenery. You like the river?
ତ ୱାକ୍ କରିସାରିଲା ପରେ ଆମର ଆକ୍ଚୁଆଲି ପିଜ୍ଜା ଖାଇବା ପାଇଁ ବହୁତ ମନ ହେଲା। ତ ପିଜ୍ଜା ଆଣିବା ପାଇଁ ଯାଇଥିଲୁ। ତ ସିଏ କହିଲା କି ପିଜ୍ଜା ଆଉ ଘଣ୍ଟେ ପରେ ମିଳିବ। ତ କ'ଣ କରିବା ସେଇ ଘଣ୍ଟେ? ତ ଏହା ଭାବିକି ଆମେ ଲଙ୍ଗ୍ ଡ୍ରାଇଭ୍ରେ ପଳେଇଥିଲୁ ଆମର ଲେକ୍ ଅଣ୍ଟେରିଓ କୂଳକୁ। କିନ୍ତୁ ମାନେ ଯାଇଥିଲୁ ଆକ୍ଚୁଆଲି ଲେକ୍ ସାଇଡ଼୍ରେ ୱାକ୍ କରିବା ପାଇଁ, କିନ୍ତୁ ସେତେବେଳକୁ ପୁରା ଇଭିନିଂ ଟାଇମ୍ ହେଇଯାଇଥିଲା ଆଉ ଏତେ ଥଣ୍ଡା ଥିଲା ଯେ ଆମେ ବାହାରି ବି ପାରିଲୁନି କାର୍ ଭିତରୁ। ସେ କାର୍ରେ ବସିକି ଜଷ୍ଟ ଟିକେ ଲେକ୍ ସାଇଡ଼୍ରେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ପଳେଇ ଆସିଲୁ।
Poop କିସ?
ତ ଫାଇନାଲି ଲେକ୍ ପାଖରୁ ଆସିକି ଆମେ ପହଞ୍ଚିଯାଇଛୁ ପିଜ୍ଜା ହଟ୍ ପାଖରେ। ଆଉ ଜିତୁ ଯାଇଛନ୍ତି ମାନେ ପିଜ୍ଜା ପିକଅପ୍ କରିବା ପାଇଁ। ଆଉ ଜିତୁ ମହାରାଜ ଏଇଠି ଆସିଗଲେ ପିଜ୍ଜା ସବୁ ନେଇକି। ଆଉ ବହୁତ ମାନେ ଥଣ୍ଡା ଥିଲା, ତ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ ପିଜ୍ଜା ନେଇକି। ଆସି ଘରେ ପହଞ୍ଚିଯାଇଛୁ। ଆଉ ସାନଭି ତାର ଚିଜ୍ ପିଜ୍ଜା, ମାନେ ଆସିଲା ବେଳକୁ ସେ ନିଦରୁ ଶୋଇଥିଲା, କାନ୍ଦି କାନ୍ଦିକି ଉଠିଲା, ପିଜ୍ଜା ଆସିଛି ନା ନାହିଁ? ଆଉ କହିଲି, ପିଜ୍ଜା ଆସିଛି, ତୁ ଉଠି ଖା। ତ ସେ ଘରେ ପହଞ୍ଚିକି ମାନେ ଖାଇବାରେ, ମାନେ ଚିଜ୍ ପିଜ୍ଜା ତାର ଖାଇବାରେ ବ୍ୟସ୍ତ ହେଇଯାଇଛି। ତାପରେ ସାନଭି, ଜିତୁ ତାଙ୍କର ଏଠି ଗୋଟେ ଯାଇଥିଲୁ ଗୋଟେ ଡଲର ଷ୍ଟୋର। ତ ସେଇଠୁ ଏଇ ଦୁଇଟା ସୋର୍ଡ଼ ଟାଇପ୍ର ମାନେ କିଣିକି ନେଇକି ଆସିଛନ୍ତି ଯେ ଆମେ ଫାଇଟ୍ କରିବା। ତ ତାଙ୍କର ଏଇଟା ମାନେ ପୁରା ଘଣ୍ଟେ କାଳ ସେମାନେ ସନ୍ଧ୍ୟାବେଳେ ଏଇଟା ଫାଇଟ୍ କରି କରି ତାଙ୍କର ରାତି ହେଇଗଲା। ତ ଏଇଆ ଥିଲା ଆମର ଆଜିର ବ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching. See you in my next video.
ଜଣା ପଡ଼ିଯାଉଛି ଷଣ୍ଢ ଭଳିଆ।
I'm Kalinga ଷଣ୍ଢ and Sanvi ହେଲା ବାଲେଶ୍ୱର।